କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ସଦା ସର୍ବଦା ଶିକ୍ଷା ସମସ୍ୟା ଲାଗି ରହୁଥିବା ବେଳେ ଶିକ୍ଷା ସମସ୍ୟାକୁ ସୁଧାରିବାରେ ଫେଲ ମାରୁଛି ପ୍ରଶାସନ। ଗତ 2 ଦିନ ତଳେ ଜଣେ ମଦୁଆ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମଦ ପିଇ ମାଡ଼ ମାରି ନୀଳମ୍ବିତ ହେବା ପରେ ପୁଣି ଦେଖିବାକୁ ମିଳିଛି ଏକ ବିଦ୍ୟାଳୟ ସମ୍ପର୍କିତ ରୋଚକ ଦୃଶ୍ୟ। ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବ୍ଲକର ବାଲିବରେଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଦେଖାଦେଇଛି ଅସନ୍ତୋଷ। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସକାଳ 10ଟାରୁ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ସୂଚନାରୁ ଜଣାଯାଇଛି ଯେ ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବାବେଳେ ୫ଟି ଶ୍ରେଣୀରେ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ପୂର୍ବରୁ ଏଠାରେ 2 ଜଣ ଶିକ୍ଷକ ଥିବାବେଳେ ଗତ କିଛିଦିନ ତଳେ ଜଣେ ଶିକ୍ଷକ ଉଚ୍ଚ ଚାକିରି ପାଇବାରୁ ଏଠାରୁ ଛାଡ଼ି ପଳାଇଥିଲେ। ଫଳରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଏଠାକୁ ଡେପୁଟେସନରେ ଦିଆଯାଇଛି। ୫ଟି ଶ୍ରେଣୀକୁ 2 ଜଣ ଶିକ୍ଷକ, ପୁଣି ଯିଏ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଥିଲେ ସେ ମଧ୍ୟାହ୍ନ ଭୋଜନ ଓ ଅଫିସ କାମରେ ତାଙ୍କର ଅଧା ସମୟ ଗଲା। ତେଣୁ ଶିକ୍ଷାଦାନ ଏକ ପ୍ରକାର ଠପ୍ ହୋଇଯାଇଛି।
ଏଠି ଛୁଆ ସାର୍ 72, ଶିକ୍ଷକ 2 ଜଣ। ଜଣକୁ କେମିତି ଆମର ବିଓ ସାର୍ ଛୁଟିର ଦେଇଦେଲେ, ଜଣେ ସିଙ୍ଗିଲ ମାଷ୍ଟର ଆମ ସ୍କୁଲରେ ରଖିକି ଜଣକୁ ଛୁଟି କେମିତି 7 ଦିନ 8 ଦିନ ଇଏ ଦେଇଦେଲେ, ଜଣେ ଭାବିବା କଥା। ଆମର ବିଓ ସାର୍ଙ୍କୁ ଆମେ ଯାଇଥିଲୁ, ଆମେ 15-20 ଜଣ ପାଖାପାଖି 2ଟା ବୋଲର କରିକି ଆମ ହାତରୁ ପଇସା ଖର୍ଚ୍ଚ କରିକି ବିଓ ସାର୍ଙ୍କୁ ଦୁଃଖ ଆମର ଜଣେଇକି ଆସିଲୁ। ସାର୍, ଆମ ସ୍କୁଲର ପରମାନେଣ୍ଟ ଟିଚର 3 ଜଣ ଦରକାର। ସାର୍ କହିଲେ 30 ଜଣ ଛୁଆ ପିଛା ଗୋଟିଏ ମାଷ୍ଟର ଆମର ଗଭର୍ଣ୍ଣମେଣ୍ଟରୁ ଆଲାଉ ଅଛି। ଯଦି 30 ଜଣ ପିଲାକୁ ଗୋଟିଏ ଟିଚର ଆପଣଙ୍କର ଆଲାଉ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆଉ ଯୋଉ 12 ଜଣ ଛୁଆ ବଞ୍ଚି ଯାଉଛନ୍ତି ତାଙ୍କୁ କିଏ ପଢେଇବ? ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ 3ଟି ପରମାନେଣ୍ଟ ଟିଚର ଆମ ପ୍ରାଇମେରୀ ବାଲିବରେଇ ସ୍କୁଲ ପାଇଁ ଦିଅନ୍ତୁ। ସେତିକି ସାର୍ ନ କରିବାରୁ ଆମେ ଆଜି ଏଇ ଚାବି ସ୍କୁଲର ଗେଟରେ ଚାବି ପକେଇବା ନିୟମ ପାଳନ କରିଛୁ। ଆମେ ଗାର୍ଡିଆନ ପ୍ଲସ ପିଲାମାନେ ଆଜି ସକାଳୁ ଭୋକ ଉପାସରେ ରହିକି ଆମେ ଏଇଆ କରିଛୁ।
ସ୍କୁଲର ଜଣେ ମାଷ୍ଟର, ଆଉ ଛୁଆ ସବୁ ଆସୁଛନ୍ତି, ପାଠ ବି ପଢୁନାହାନ୍ତି, ସେମାନେ ମାଡ଼ଗୋଳ ଲାଗୁଛନ୍ତି, ଗୋଡ଼ ହାତ କାହାର ଭାଙ୍ଗି ଯାଉଛି, ସେ ଘରେ ଯାଇକି କାନ୍ଦୁଛନ୍ତି, ଆଉ ଆମେ ଯିମୁନୁ ସ୍କୁଲ, ସ୍କୁଲର ପାଠ ପଢା ହଉନି। ଆଉ ତାପରେ ଆମେ ବିଓ ଅଫିସକୁ ଯାଇଥିଲୁ, ନିଜେ ବି ପଇସା ଖର୍ଚ୍ଚ କରିକି ବିଓ ଅଫିସକୁ କହିଲୁ ଏମିତି ସାର୍ ଆମକୁ 3 ଜଣ ସାର୍ ଦିଅନ୍ତୁ, ଆଉ ଛୁଆ ପାଠ ପଢୁନାହାନ୍ତି, କରୋନା ତ 2 ବର୍ଷ ହେଇଗଲା, ଛୁଆ କ'ଣ ପାଠ ପଢିବେ? ତାପରେ ଆମେ ସିନା ଅଧିକାଂଶ ଲୋକ କିଛି ଶିକ୍ଷିତ ଅଛି, ଛୁଆ ପାଠ ପଢୁଛନ୍ତି, କ'ଣ ଜାଣୁଛନ୍ତି, କିନ୍ତୁ ଯୋଉମାନେ ଗରିବ ଲୋକ କି ଯୋଉ ଆଦିବାସୀ ଲୋକ, ସେମାନେ ସ୍କୁଲକୁ ପାଠ ପଢିବା ପାଇଁ ଛାଡୁଛନ୍ତି। ସେମାନେ କ'ଣ ଜାଣିଛନ୍ତି ଯେ ଆମ ଛୁଆ ପାଠ ପଢିଲେ କେମିତି କି ନ ପଢିଲେ ସେ କେମିତି ଜାଣିପାରୁଛନ୍ତି କି? ଆଉ ଗଭର୍ଣ୍ଣମେଣ୍ଟ ଏମିତି କରୁଛି ଯେ ଛୁଆଙ୍କୁ କହୁଛି ଏମିତି 30 ଜଣର ଜଣଙ୍କୁ ମାଷ୍ଟର ଦିଅନ୍ତୁ, ଆଉ ସେ ମାଷ୍ଟର ଆସୁଛନ୍ତି, ସେ ଖାଲି ଅଣ୍ଡା ଖାଦ୍ୟ ଦଉଛନ୍ତି, ଛୁଆ ବସିକି ଯାଉଛନ୍ତି।
ଗତ ଜୁଲାଇ ମାସ 25ରୁ ଉର୍ଦ୍ଧ୍ୱ ଅଭିଭାବକ ବିଇଓଙ୍କ କାର୍ଯ୍ୟାଳୟକୁ ଯାଇ ଅଧିକ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଥିଲେ। 7 ଦିନ ଭିତରେ ଶିକ୍ଷକ ନିଯୁକ୍ତି ଦେବାକୁ ବିଇଓ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷକ ନିଯୁକ୍ତି ଦେବେ କ'ଣ, ଏହି ସ୍କୁଲରେ ଡେପୁଟେସନରେ ଆସିଥିବା ଶିକ୍ଷୟିତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ଅଜାଣତରେ ବିଇଓଙ୍କ କାର୍ଯ୍ୟାଳୟର ସୁପାରିଶରେ 7 ଦିନ ପାଇଁ ଛୁଟି ନେଇ ପଳାଇଛନ୍ତି। ଫଳରେ ଆଜକୁ 4 ଦିନ ହେଲା ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏକମାତ୍ର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନ ବୁଝିବା ସହ ପିଲାମାନଙ୍କୁ ଗୋଟିଏ କୋଠରୀରେ ବସାଇ ଜଗି ବସିବା ପାଇଁ ସାର୍ ହେଉଛି।
ପ୍ରିୟଦର୍ଶିନୀ ରାଉତ।
କଣ ହେଇଛି?
ସ୍କୁଲରେ ସାର୍ ସର୍ଟ ରହୁଛନ୍ତି ସବୁବେଳେ, ପାଠ ପଢାରେ ସବୁବେଳେ ଅସୁବିଧା ହଉଛି। ସେଥିପାଇଁ ଆମକୁ ଆଉ ଦୁଇଟି ସାର୍ ଦରକାର।
କେତେ ଜଣ ସାର୍ ଅଛନ୍ତି ବର୍ତ୍ତମାନ?
ଏବେ ଜଣେ ସାର୍ ଅଛନ୍ତି, ସିଏ ସବୁ କାମ ବୁଝୁଛନ୍ତି। କ୍ଲାସ ନେବେ କେତେବେଳେ, ଅଫିସ କାମ କରିବେ କେତେବେଳେ? ଆମକୁ ତେଣୁ ଆଉ 2 ଜଣ ସାର୍ ପରମାନେଣ୍ଟ ସାର୍ ଦରକାର।
ନାଁଟା କଣ?
ମୋ ନାଁ ନାରାୟଣ ଜେନା, ମୁଁ ପଢ଼ୁଥିବା ଛୁଆର ଗାର୍ଡ଼ିଆନ୍ କହୁଛି। ଦୀର୍ଘ 22 ଦିନ ତଳେ ଆମେ ବିଓ ଅଫିସ ଯାଇଥିଲୁ, ବୋଲର କରିକି ବର୍ଷା ତିନ୍ତିକି 25 ଜଣ ଲୋକ, ତାଙ୍କୁ ଗୋଟେ ଆବେଦନ ପତ୍ର ବି ଦେଇଥିଲୁ କି ଆମ ସ୍କୁଲର ଜଣିଏ ବୋଲି ହେଡ଼ମାଷ୍ଟର ଯାହା ରହୁଛନ୍ତି, ଆଉ ଜଣେ ଲେଡ଼ିସ୍ ଡେପୁଟେସନରେ ଆସୁଛନ୍ତି, 15 ଦିନ ଛୁଟି ନେଲେ, ତାଙ୍କର ପିଲା ହେଇଛି, 15 ଦିନ ଛୁଟି ନେଲେ 15 ଦିନ କ୍ଲାସ୍ କରୁଛନ୍ତି, ତାଙ୍କ ପାଠପଢ଼ା ଏଠି ହେଇପାରୁନାହିଁ।
ଛୁଆ ଆମର ଡେସ୍କ ଚଢ଼ିକି ଭାଙ୍ଗିବା, ପଡ଼ିବା ଏବଂ ହାତ ଗୋଡ଼ ଭାଙ୍ଗିବା ଏସବୁ ହେଉଛି। ତେଣୁକରି ଆମକୁ ମାଷ୍ଟର 2 ଜଣ ଦିଆଯାଉ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ଆମକୁ ମାଷ୍ଟର ଦେବେ ବୋଲି, କିନ୍ତୁ ଆଜିକି 22 ଦିନ ହେଇଗଲା, ସେ ଏପର୍ଯ୍ୟନ୍ତ କୌଣସି ମାଷ୍ଟର ଦେଲେ ନାହିଁ। ଫୋନ କଲାବେଳକୁ ଫୋନ ଉଠାଉନାହାନ୍ତି। କିନ୍ତୁ ମିନ୍ ଟାଇମରେ ଗୋଟେ ମାଷ୍ଟରକୁ 10 ଦିନ ଛୁଟି ଦେଇଦେଲେ। କେମିତି ଭାବିଲେନି ଯେ ଜଣିଏ ମାଷ୍ଟର ମାନେ MDM ଖାଇବା କଥା ବୁଝିବ ନା ଛୁଆଙ୍କୁ ପାଠ ପଢ଼ାଇବ ନା ଅଫିସିଆଲି କାମ କରିବ? ତେଣୁକରି ସେମାନଙ୍କର ଛୁଆଙ୍କ ଭବିଷ୍ୟତ କଥା ଜମା ନିଘା ନାହିଁ। ଆମ ଛୁଆ କେମିତି ଭବିଷ୍ୟତ ଗଢ଼ିବେ ସେ ଉପରେ ତାଙ୍କର ଧ୍ୟାନ ନାହିଁ। ତେଣୁକରି ଆମେ ଆଜି ଗ୍ରାମବାସୀ ବୃନ୍ଦ ସ୍କୁଲର ଚାବି ପକେଇଛୁ। ଯେପର୍ଯ୍ୟନ୍ତ ଆମ ସ୍କୁଲକୁ 3 ଜଣ ପରମାନେଣ୍ଟ ମାଷ୍ଟର ନଦେବେ, ଆମ ସ୍କୁଲର ଚାବି ଏମିତି ଝୁଲିବ। ତେଣୁକରି ଯଦି ସେମାନେ ଚାହୁଁନାହାନ୍ତି ଛୁଆଙ୍କର ଭବିଷ୍ୟତ, ଆମେ ଅନୁରୋଧ କରୁଛୁ ସବୁ ମାଷ୍ଟର ନେଇଯାଆନ୍ତୁ। ଯଦି ଚାହୁଁଛନ୍ତି ଛୁଆ ଭବିଷ୍ୟତ ଗଢ଼ିବେ କି ଛୁଆ ପାଠ ପଢ଼ିବେ କି ସ୍କୁଲ ଚାଲିବ, ତାହେଲେ ଆମକୁ 3 ଜଣ ମାଷ୍ଟର ଦିଆ।
ଏକମାତ୍ର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନ ବୁଝିବା ସହ ପିଲାମାନଙ୍କୁ ଗୋଟିଏ କୋଠରୀରେ ବସାଇ ଜଗି ବସିବା ସାର ହେଉଛି। ଏହାକୁ ନେଇ ଆଜି ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ 50ରୁ ଉର୍ଦ୍ଧ୍ୱ ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଏପରିକି ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇ ନିକଟରେ ଥିବା ଏକ ଗଛ ମୂଳେ ବସି ଶିକ୍ଷକ ନିଯୁକ୍ତି ଦିଅ, ସ୍କୁଲ ବଞ୍ଚାଅ ନାରା ଦେଉଥିଲେ। ଯଦି ଶିକ୍ଷକ ନଦେବ ତେବେ ସ୍କୁଲ ଉଠାଇ ନିଅ, ଶିକ୍ଷକ ନଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମେ ଗତକାଲିଠାରୁ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଛୁ। ସେମାନେ ନିୟମିତ ଶିକ୍ଷକ ଦାବି କରୁଛନ୍ତି। ତେବେ ବିଇଓ ଆସିଲେ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ସରକାର ସ୍କୁଲଗୁଡ଼ିକୁ 5ଟି ରୂପାନ୍ତର କରି ଚକାଚକ କରୁଥିବା ବେଳେ ଶିକ୍ଷକ ଅଭାବକୁ କାହିଁକି ଏତେ ପଛଘୁଞ୍ଚା ଦେଉଛନ୍ତି? କାହିଁକି ତାର ରହସ୍ୟକୁ ନେଇ ଚର୍ଚ୍ଚା ଜୋର ଧରୁଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।